ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲରେ ଯଦି ବି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଗୋଟେ ମା, ମୋ ସ୍ୱାମୀ ଗୋଟେ ସ୍ତ୍ରୀ ଆଣିକି ଦେଇଦେବ ଯଦି ହାର୍ଟ ଆଟାକ୍ ହେଲା, ବୁଝିପାରିଲ?
ଆଉ ଗୋଟେ ବାହାଘର କରିଦେବୁ, ଇଏ ଗୋଟେ କଥା।
ବାହାଘର।
ଆଉ ଗୋଟେ ପାରାଦୀପ।
ଆକ୍ଚୁଆଲି ସାଉଥ୍ ଟଚ୍ରେ ଯଦି ଶାଢ଼ୀ ଗୁଡ଼ା ଥିବ, ମୋତେ ଟିକେ ବେଶୀ ଭଲ ଲାଗେ। ତ ମୁଁ ସାଉଥ୍ ଟଚ୍ର ଶାଢ଼ୀ ଗୁଡ଼ା ବେଶୀ ପସନ୍ଦ କରେ ଆଉ ସେଇ ଟଚ୍ର ଗୋଟେ ଶାଢ଼ୀ ମୁଁ କିଣିଛି। ଏବେ ବାଜିଛି ମାତ୍ର ସକାଳର 5ଟା, ସରି, 5ଟା 45। ତ ଗୁଗୁଲ ପୁରା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଖାଉଛି କିଛି ସ୍ନାକ୍ ଆଇଟମ୍ ଆଉ କିସମିସ୍। ଚାଲନ୍ତୁ ଦେଖିବା ଆଉ ବାକି ଘରେ କ'ଣ ହେଉଛି। ଏଠି ଖୁସି ଆମର ଖାଇ ହେଇସାରିଲାଣି ପିଠା ଭଜା। ଏଠି ପିଠା ଭଜା ହେଇସାରିଲାଣି ତାଙ୍କର ଟିଫିନ୍ ଯିବା ପାଇଁ। ତାଙ୍କର ଆଜି ରୁଟିନ୍ରେ ପିଠା ଭଜା ଅଛି, ସେଇଥିପାଇଁ ମୋ ଯା ତାଙ୍କର ପିଠା ଭଜା ରେଡ଼ି କରିସାରିଲେଣି। ପାଣି ବୋତଲ ଫୁଲ୍ କରିଛନ୍ତି ପିଲାଙ୍କର। ଆଉ ଏଠି ମୁଁ ଗୁଗୁଲର ଟିଫିନ୍ ରେଡ଼ି କରିଦେଉଛି। ଆଳୁ ଭଜା ଦେଇଦେବା ଆଉ ପିଠା ଗୋଟେ ଦେଇଦେବା। ଆଉ ଛୋଟ ପିଲା ତାର ଗୋଟେ ପିଠାର ବି ବଳିବ। କେଉଁ ପିଲା ଖାଇଦେଉଛନ୍ତି ଗୋଟେ ପିଠା କହିଲ?
ମୋ ଝିଅ ଖାଇଦେଉଛି।
ସେଠିକି ଗଲେ କ'ଣ କରୁଛନ୍ତି ତମେ କ'ଣ ଦେଖୁଛ? ସେ ନିଜେ ଖାଇଲେ କି ପିଲାଙ୍କୁ ଦେଲେ?
ହଁ, ସେ
ମାନେ ମୋ ଝିଅ କହୁଛି ଗୁରୁଜୀ ଆସିକି ତାର ଟିଫିନ୍ ଖୋଲିକି ଦେଉଛନ୍ତି, ସେ ନିଜେ ଖୋଲିପାରୁନି। ଜାଣତା।
ଖାଇବନି ପିଠାଟା କେତେ?
ପଚାରିକି ଆସ, ପଚାରିନି ମୁଁ। ନା ବା, ଇଏ ଗୁଗୁଲର ଟିଫିନ୍ ରେଡ଼ି ଆସିଗଲା, ନିଅନ୍ତୁ ଟିଫିନ୍। ଇଏ ଦେଖନ୍ତୁ, ଆଜି ଗୁଗୁଲର ନ୍ୟୁ ଗୋଟେ ବଟଲ୍ ବାହାରିଛି। ଗୁଗୁଲ ଏଇଥିରେ ଆଜି ପାଣି ନେଇକି ଯିବ, କାରଣ ପୂର୍ବ ବଟଲଟା ସେ ହଜେଇ ଦେଇଛି। ଆଉ ସେଇଟା ବହୁତ ହି କ୍ୟୁଟ୍ ଥିଲା, ମୋତେ ବହୁତ ଭଲ ଲାଗୁଥିଲା। ଇଏ ବଟଲ୍ ବାବା ହଜେଇବୁନୁ, ହଜେଇଲେ ଆଉ ମାମା ବଟଲ୍ ଦେବନି, ହେଲା? ଓପନ୍ କରିକି ଦେଖେଇଲ, କେମିତି ଓପନ୍ କରିବ? ପାଣି ପିଇବ, ପୁଣି ଦିଅ। ଶୁଭିଲା? ହଉ ଚାଲ, ଏ ବୋଟଲ ନେଇକି ଯାଅ, ଏଇଟା ହଜେଇବନି, ହେଲା? ନିଜେ ରଖିଦେବ ବ୍ୟାଗ୍ରେ। ଚାଲ, ଗୁଡ୍ ବୟ। ପାନି ଆଣ, ମୁଣ୍ଡ କୁଣ୍ଡେଇବ, ମୁଣ୍ଡ କୁଣ୍ଡାଅ, ପାଉଡ଼ର ଟିକେ ଲଗାଅ, ଚାଲ। ଇଏ ପୁରା ହେଇଗଲା ରେଡ଼ି। ଚାଲ ବାହାରିବା, ଜୋତା ପିନ୍ଧିବା। ପାଗଳ ହେଇଗଲାଣି। ସକାଳର ବାଜିଛି 6ଟା। କେଉଁ ଲୋକ ଆସେ କେଜାଣି ଏଠି, ମାନେ ମୋବାଇଲ ଦିଅ ଆମକୁ, ଭଙ୍ଗା ମୋବାଇଲ ରଖିଛ ଯଦି। ସକାଳ 6ଟାରେ କିଏ ଦିଏ? ହଁ, ସେତେବେଳେ 6ଟା ବି ହେଇନଥିଲା ଯେତେବେଳେ ସେ ଫାଷ୍ଟ ଆସିଥିଲା। ଏବେ ସେ ସେକେଣ୍ଡ ରାଉଣ୍ଡ ମାରିକି ଗଲାଣି। ତାମାନେ ସେ ଲୋକ କ'ଣ ପାଇଁ ଆସୁଛି? ଏତେ ସକାଳୁ କିଏ ଆସେ ଭଙ୍ଗା ମୋବାଇଲ ନେବା ପାଇଁ କହିଲ? କ'ଣ ହେଲା? ଗୁଗୁଲ ସ୍କୁଲ ଯାଇସାରିବା ପରେ ମୁଁ ଫଟାଫଟ ଯାଇକି କାଉମାନଙ୍କୁ ଖାଇବାକୁ ଦେଇଦେଲି। ତାପରେ ଷ୍ଟାର୍ଟ କରିବି ମୋର ମର୍ଣ୍ଣିଂ ରୁଟିନ୍। ମର୍ଣ୍ଣିଂ ରୁଟିନ୍ରେ କ'ଣ? ଟିକେ ଏକ୍ସରସାଇଜ୍, ଦେନ୍ ମର୍ଣ୍ଣିଂରେ ଡ୍ରିଙ୍କ, ଚିଆ ସିଡ଼୍। ଚାଲ ଷ୍ଟାର୍ଟ କରିବା। ମୋର ଚିଆ ସିଡ଼୍ର ୱାଟର୍। ତ ଏବେ ମୁଁ ଯାଉଛି, ମୋର ଆଜି ଶନିବାର ଅଛି, ତ ହେୟାର ଅଏଲିଂ କରିବି। ତ ସେଥିପାଇଁ ମୁଁ ନେଇଯାଇଛି କୋକୋନଟ୍ ଅଏଲ୍। ଏଇଟା ଆମେ ଘରେ ତିଆରି କରିଥିଲୁ, ମୁଁ କରିନି, ମୋ ହଜବେଣ୍ଡ କରିଥିଲେ, ତ ମୋତେ ଦେଇଥିଲେ। ତ ଏଇଟା ହେଉଛି pure coconut oil, coconut water କହିଦେଲି କି ମୁଁ? ସରି, ଏଇଟା କୋକୋନଟ୍ ଅଏଲ୍। ତ ମୁଁ ଏଇଟା ଆପ୍ଲାଏ କରିବି ମୋ ପୁରା ହେୟାରରେ। ଏଇଟାକୁ ଆଜି ରଖିବି ପୁରା ଗୋଟେ ଦିନ, କାଲି ଯାଇକି ସଣ୍ଡେରେ ସଫା କରିବି ମୁଣ୍ଡ। କୋକୋନଟ୍ ଅଏଲ୍ ହେୟାର୍ ପାଇଁ ବହୁତ ବଢ଼ିଆ। ଯେହେତୁ ଏଇଟା ଘରେ ତିଆରି ହେଇଛି, ତ ଏଇଟା ଆହୁରି ବି ବଢ଼ିଆ ମୋ ହେୟାର୍ ପାଇଁ। ତ ମୁଁ ଏଇଟାକୁ ଭଲରେ ମୋ ହେୟାର୍ରେ ମସାଜ କରିନେବି। ପାଖାପାଖି 10ରୁ 15 ମିନିଟ୍ ପାଖାପାଖି ମସାଜ କରିନେବି ମୁଁ ଭଲରେ। ଆଉ ତାପରେ ଏଇଟାକୁ ମୁଁ ଭଲସେ ଟାଇ ଅଫ୍ କରିଦେବି। ତାପରେ ଏଇଟା ୱାଶ୍ କରିବି ମୁଁ ନେକ୍ସଟ ଡେ ମର୍ଣ୍ଣିଂରେ। ଆଜି ଆମର ଏକଦମ ସିମ୍ପଲ୍ ଖାଇବା ବନିଛି, ଆଳୁଦମ ଆଉ ରୁଟି ଆଉ କ୍ଷୀର। ତ ଗୁଗୁଲୁ ଆମର ଆସିଗଲାଣି ଖାଇବାକୁ, ଭୋକ ବି ହେଲାଣି ତାକୁ ଜୋରରେ। ଟାଇମ୍ ହେଇଗଲାଣି ଆସି ରାତିର 9ଟା ବାଜିବ 15 ମିନିଟ୍ ଅଛି। କାଲି ସଣ୍ଡେ ଅଛି, ଦେଖିବା କ'ଣ କେମିତି ହେଉଛି ସଣ୍ଡେ କାଲି। ଆଉ
ସକାଳୁ ସକାଳୁ ମୁଁ ଟିକେ ଦାନ୍ତ ଘଷି ଲାଟ୍ରିନ୍ ଯାଇ ଆସିଲିଣି, ଏବେ ଡ୍ରେସ୍ ପିନ୍ଧିକି ଖାଇବି।
କ'ଣ ଖାଇବା?
ମ୍ୟାଗି।
ମ୍ୟାଗି ଖାଇବ?
ହଁ।
କିଏ ଦେବ ତମକୁ ମ୍ୟାଗି ଆଣିକି ସକାଳୁ ସକାଳୁ?
ମାମା।
ନାଇଁ, ମାମା ପାଖକୁ ମ୍ୟାଗି।
କରିପାରିବ, କରିପାରିବନି ତମେ? ମୋ ମାମା କହୁଛି ମାମା କରିପାରିବ, ମୁଁ କିନ୍ତୁ ମ୍ୟାଗି କରିପାରିବି।
ହଁ।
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 ହଁ। ଗୁଗୁଲ ଏତେ ବଡ଼ ହେଇଯାଇଛି। ସତରେ କ'ଣ ଖାଇବୁ କହ, ଜଲ୍ଦି କହ।
ମ୍ୟାଗି, ମ୍ୟାଗି।
ମ୍ୟାଗି ଖାଇବୁ ସତରେ?
ହଁ।
ପିଠା ଖାଇଦେବୁନି?
ନା।
ମ୍ୟାଗି ଖାନା, ପେଟ କାଟିବ।
ମୋ ପେଟ କାଟିବନି।
ନାଇଁ, କାଟିବନି କେମିତି ଯେତେବେଳେ କାଟୁଛି? ହେଁ?
କେତେବେଳେ?
ଯେତେବେଳେ ଡକ୍ଟର ପାଖକୁ ଯାଉଛୁ। ସକାଳୁ ସକାଳୁ ମର୍ଣ୍ଣିଂର ଫର୍ଷ୍ଟ ଡ୍ରିଙ୍କ ମୋର ଚିଆ ସିଡ଼୍। ତ ସକାଳୁ ସକାଳୁ ଗୁଗୁଲର ଏକା ଜିଦି, ସେ ଖାଇବା ମ୍ୟାଗି। ତ ଚାଲନ୍ତୁ ଆମେ ଫଟାଫଟ ବନେଇଦେବା ମ୍ୟାଗି, ତାପରେ ମୁଁ ଯିବି ଗାଧେଇବାକୁ। ଚାଲ ବାବା।
କେମିତି ଖାଇବୁ? ମୁଁ ପାଟି।
ଥଣ୍ଡା କରି ଖାଅ।
କେମିତି?
ଥଣ୍ଡା ଥଣ୍ଡା କରି କରି।
ତମର ତ।
ଆଗେ ଆଗେ ଏମିତି ଚାମଚରେ ଉଠେଇ ଧର ମ୍ୟାଗି। ହଁ, ସେ ଟିକେ ଥଣ୍ଡା ହଉ, ତାପରେ ଖାଇବ। ଏବେ ଖାଅ। ହେଲା, ବୁଝିପାରିଲ? ହଉ, ତ ଗୁଗୁଲ ଫଟାଫଟ ମ୍ୟାଗି ଖାଇଦେଉଛି, ତା ଭିତରେ ଯାଉଛି ମୁଁ ଗାଧେଇକି ପଳେଇ ଆସିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା। Hello my dear YouTube family, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? Welcome back to my channel. ଚ୍ୟାନେଲ୍ର ନେମ୍ ଆପଣମାନେ ତ ଜାଣିଥିବେ, ଶୋ ହେଉଛି ଏଇଠି, ରାସୋନି ବ୍ଲଗ୍ସ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ନିଜ ଫ୍ୟାମିଲିଙ୍କ ସହ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିକାର ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ବର୍ଷା ଏବେ ପୁରା ଜୋରରେ ଆସିଗଲାଣି। ମୁଁ ଛାତ ଉପରୁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି ଆଜି। ତ ଇଏ ଦେଖନ୍ତୁ। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଗୁଗୁଲ ଆସିଗଲାଣି, ସାମ୍ପୁ କରିକି ଗାଧୋଇବା ପାଇଁ ରେଡ଼ି ହେଇଗଲାଣି। ସଣ୍ଡେ ଯେହେତୁ ଅଛି, ଆଜି ତାର ସାମ୍ପୁ ହେବ ମୁଣ୍ଡ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆଜି ସଣ୍ଡେ ଥିଲା, ମୋର ହେୟାର୍ ୱାଶ୍ କରିବାର ଥିଲା, କିନ୍ତୁ ଆଜି ପାଣି ଯେହେତୁ ଯେତେବେଳେ ମୁଁ ଗାଧୋଉଥିଲି ସେତେବେଳେ ହିଁ ପାଣି ଆମର ମଟର ଲାଗିଥିଲା, ପାଣି ଉଠାଉଥିଲା, ତ ବହୁତ ଥଣ୍ଡା ଥିଲା ପାଣି, ତ ଥଣ୍ଡା ଧରି ଯାଇଥାନ୍ତା, ସେଥିପାଇଁ ମୁଁ ହେୟାର୍ ୱାଶ୍ କରିପାରିଲିନି। ସେଥିପାଇଁ ଅଏଲ୍ ଦେଖିପାରୁଥିବେ ଏବେ ବି ମୋ ମୁଣ୍ଡରେ ଅଛି। ଆଉ କାଲି ଯେହେତୁ ସୋମବାର ଅଛି, ତ ସୋମବାର ମୁଁ ନିହାତି ହେୟାର୍ ୱାଶ୍ କରିନେବି। ଆଉ ମନ୍ଦିର ବି ଯିବି, ଆପଣମାନଙ୍କୁ ଦେଖେଇବି ଆମ ଗାଁର ମନ୍ଦିର କେମିତି। ଆଉ ଆଚ୍ଛା ଗୁଗୁଲୁ, କହିଲ ତମ ସ୍କୁଲର ନାମ କ'ଣ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଚ୍ଛା, ଆମ ଦେଶର ନାମ କ'ଣ?
ଭାରତ।
ଆଚ୍ଛା, ଆମ ଦେଶର ରାଜଧାନୀର ନାମ?
ନୂଆଦିଲ୍ଲୀ।
ଆଚ୍ଛା, ଆମ ରାଜ୍ୟର ନାମ?
ଓଡ଼ିଶା।
ଆମ ରାଜ୍ୟର ରାଜଧାନୀର ନାମ?
ଭୁବନେଶ୍ୱର।
ଆଚ୍ଛା, ତାହେଲେ ଆମ ଜିଲ୍ଲାର ନାମ?
ଜିଲ୍ଲାର ନାମ କେନ୍ଦ୍ରାପଡ଼ା।
ଭେରି ଗୁଡ୍, ସୁନା ଛୁଆ। ଗୁଗୁଲର ଅଛି ପରୀକ୍ଷା ସୋମବାର ଦିନ, ତେଣୁକରି ସିଏ ପାଠ ପଢ଼ୁଛି। ତାଙ୍କର ସବୁ ଇଏ ସବୁ ପଡ଼ିବ ପରୀକ୍ଷାରେ ନା ଗୁଗୁଲୁ? ଆଚ୍ଛା କହିଲ, କିଏ ମାଟି ହାଣ୍ଡି ଗଢ଼େ?
କୁମ୍ଭାର।
କୁମ୍ଭାର ମାଟି ହାଣ୍ଡି ଗଢ଼େ। ଭେରି ଗୁଡ୍, ସୁନା ଛୁଆ। ଇଭିନିଂ ତ ହେଇଗଲାଣି। ଗୁଗୁଲ ତାର ପାଠ ସାରିକିନା ଖେଳୁଛି ଏବେ। ମୁଁ ଦେଖେଇଦେଲି ତାର କେତେ ସାରା ଖେଳନା ଅଛି, ଆଉ ସେଗୁଡ଼ିକରେ ସିଏ ଘର ଦ୍ୱାର ତାର ସବୁ ଫୁଲ୍ ଖେଳନାରେ। ତ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଗୋଟେ ଶାଢ଼ୀ। ସେଇଟା ବହୁତ ହି ଚିପ୍ ଥିଲା, ଯେମିତିକି ଆମେ ନର୍ମାଲି ଡେଲି ୟୁଜ୍ ପାଇଁ ଆମେ ଏମିତି ଅର୍ଡ଼ର କରିପାରିବା। ମୋତେ ଟିକେ ଆକ୍ଚୁଆଲି ସାଉଥ୍ ଟଚ୍ରେ ଯଦି ଶାଢ଼ୀ ଗୁଡ଼ା ଥିବ, ମୋତେ ଟିକେ ବେଶୀ ଭଲ ଲାଗେ। ତ ମୁଁ ସାଉଥ୍ ଟଚ୍ର ଶାଢ଼ୀ ଗୁଡ଼ା ବେଶୀ ପସନ୍ଦ କରେ। ଆଉ ସେଇ ଟଚ୍ର ଗୋଟେ ଶାଢ଼ୀ ମୁଁ କିଣିଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ଜାଣିପାରୁଥିବେ ପ୍ୟାକେଟ୍ରୁ, କାରଣ ଅଲରେଡ଼ି ମୁଁ ଓପନ୍ କରିସାରିଛି। ତ ଇଏ ହେଉଛି ଶାଢ଼ୀ, ଦେଖିପାରୁଥିବେ କଲର୍ଟା ଏକଦମ ବଢ଼ିଆ ଅଛି। ଏଇ କଲର୍ର ମୋ ପାଖରେ ଅଲରେଡ଼ି ଗୋଟେ ଶାଢ଼ୀ ଅଛି, ଅଲରେଡ଼ି ଗୋଟେ ଡ୍ରେସ୍ ଅଛି, ଆଣ୍ଡ ପୁଣି ଆଉ ଥରେ ମୁଁ ଏଇ ସେମ୍ କଲର୍ର ଅର୍ଡ଼ର କରିଛି, କାରଣ ଏଇ କଲର୍ଟା ମୋତେ ବହୁତ ଭଲ ଲାଗେ। ଦେଖିପାରୁଥିବେ ଶାଢ଼ୀଟା ଏଇଟା ପୁରା ଦେଖନ୍ତୁ, ତାର ଫର୍ଷ୍ଟ ବର୍ଡ଼ର ଏମିତି ସରୁରେ ଦେଇଛି ପ୍ଲିଟ୍ ଗୁଡ଼ା, ଆଣ୍ଡ ଦେନ୍ ଲାଷ୍ଟରେ ଏମିତି ପୁରା ମତଲବ ଏକଦମ ବହୁତ ଚଉଡ଼ାରେ ପ୍ରିଣ୍ଟ ଗୁଡ଼ା ଅଛି। ତ ମୋତେ ଏଇ ଶାଢ଼ୀଟା ବହୁତ ହି ପସନ୍ଦ ଲାଗିଥିଲା। I Hope ଆପଣମାନଙ୍କୁ ବି ଭଲ ଲାଗିବ। ତ ମୁଁ ୟାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ବି ଚାହିଁଲେ ବାଏ କରିବେ। ଏଇଟାର ପ୍ରାଇସ୍ ବହୁତ ହାଇ ନାହିଁ, ଏକଦମ ରିଜନେବଲ୍ ଅଛି ଆଉ ବହୁତ ହି ସ୍ମୁଥ୍ ଅଛି ଶାଢ଼ୀ, ପିନ୍ଧିବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ଆରାମସେ ଏଇଟାକୁ ବାଏ କରିପାରିବେ ଯେଉଁମାନଙ୍କୁ ବି ଭଲ ଲାଗିଛି। ତ ଲିଙ୍କ୍ ୟାର ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି। ତ ଆଗାମୀ ଭିଡ଼ିଓଜରେ ମୁଁ ବି ନେଇକି ଆସିବି ଆପଣମାନଙ୍କ ପାଇଁ ମୋର ଶାଢ଼ୀର କଲେକ୍ସନ୍, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ତ ଫୁଡ଼୍ ଆଇଟମ୍ ଆମର ରାତିରେ ଘରେ ଖାଇବାକୁ ଇଚ୍ଛା ନଥିଲା, ତ ଦୁଇ ଜଣଙ୍କର ପ୍ଲାନିଂ ଥିଲା ଯେ ଆମେ କିଛି ବାହାରୁ ଆଜି ଅର୍ଡ଼ର କରିବା। ତ ସେଥିପାଇଁ ମୁଁ ବାହାରୁ ଅର୍ଡ଼ର କରିଦେଇଛି, ସେଇଟା ଆସିକି ପହଞ୍ଚିବ ଏବେ। ମୋ ଯାର ପତା ନାହିଁ ସେ କୁଆଡ଼େ ଯାଇଛି, ମୋତେ ବି କହିକି ଯାଇନି, କାରଣ ମୁଁ ମୋ ଝିଅକୁ ପଢ଼ଉଥିଲି ସେତେବେଳେ ଆଉ ରୁମ୍ ଲକ୍ ଥିଲା, କାରଣ ବହୁତ ସୋର ହେଉଥିଲା। ଗୁଗୁଲର କାଲି ଏକ୍ଜାମ୍ ଅଛି, କ'ଣ ଏକ୍ଜାମ୍ ଅଛି ସେଇଟା ଜଣା ନାହିଁ ମୋତେ କି ମ୍ୟାମ୍ ଗୁରୁଜୀ ଗୁରୁମା ତାଙ୍କର ଜଣେଇ ବି ନାହାନ୍ତି। ତ ଦେଖାଯାଉ କାଲି କ'ଣ ତାର ଏକ୍ଜାମ୍ ହେଉଛି ଆଉ କ'ଣ କେମିତି ସେ କରିକି ଆସୁଛି, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ତ ନେକ୍ସଟ କ'ଣ ହେଉଛି ଦେଖିବା। ଏଠି ଗୁଗୁଲ ତାର ପୁରା ସାଜ ସରଞ୍ଜାମ ଧରିକି ବସି ପଡ଼ିଛି ଖେଳିବାରେ। ଦେଖନ୍ତୁ, ତାର ସେଠି ଗ୍ୟାସ୍ ଲାଗିଛି, ରୋଷେଇବାସ ହେଉଛି। ଆପଣମାନେ କିଏ ଖାଇବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗୁଗୁଲର ରୋଷେଇ, ଆସନ୍ତୁ ଫଟାଫଟ ଖାଇବେ ନା ଗୁଗୁଲ? ଗୁଡୁ ଏପଟେ।
ଏଇଟା ବଢି ପଡୁଛି।
ଆଚ୍ଛା, କ'ଣ ତମେ ରୋଷେଇ କରୁଛ ଆମକୁ ଟିକେ କହିଲ।
ଇଏ ଯୋଉ ଏମିତି ଗୋଟେ ଲାଇନ୍ କଲେ ଚାଲିଲା।
ଆଚ୍ଛା।
ସେ କୋଉ ରୋଷେଇ କରୁଛି।
ଆଚ୍ଛା।
କିଏ ଖାଇବା ତ ନିଶ୍ଚିତ କମେଣ୍ଟ କରିବ।
ଆଚ୍ଛା, କିଏ ଖାଇବେ କମେଣ୍ଟ କରିବେ। କହିଥିଲି ନା ଆପଣମାନଙ୍କୁ ଇଏ କୁଆଡ଼େ ଯାଇଥିଲା? ଦେଖନ୍ତୁ, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇକି କୁଆଡ଼େ ଗୋଟେ ଯାଇଥିଲା, ପୁଣି ଫୋନ୍ ନେଇକି ଯାଇନି। ମୁଁ ବେକାର ଟେନସନ୍ ନେଉଛି, ଦେଖିଲା ବେଳକୁ ଚୁଡ଼ା ଆଣିବାକୁ ଯାଇଥିଲା, ଘଣ୍ଟାଏ ହେଲାଣି। କି ଲୋକ!
ଦୋକାନୀ ବାଲା ନଥିଲା ବା।
ଦୋକାନୀ ବାଲା ନଥିଲା, ବଇଥିଲୁ। ସେଟା ଫୋନ୍ଟା ନେଇକି ଯାଇଥିଲେ ନା ମୋ ମନେ ମାନେ ଶାଢ଼ୀ ପିନ୍ଧିକି ଯାଇଛି, ତା ମାନେ କୁଆଡ଼େ ଗୋଟେ ବଡ଼ ଜାଗା ଯାଇଛି।
ଆଉ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ସିଏ କହୁଛି ପୁରା ଗାଁ ମୁଣ୍ଡ ପାଖକୁ ପଳେଇଛନ୍ତି ତ ଅଣ୍ଡା ଆଣିବାକୁ।
ନା।
ମୁଁ କହିଲି ଅଣ୍ଡା ଆଣିବାକୁ ଜମା ଯାଇନଥିବ।
ଚନ୍ଦନ ଯାଇଛି ଚୁଡ଼ା ଆଉ ଚିନି ଆଣିବା ପାଇଁ।
ତମେ ବଇଛ?
ବଇଛି।
ଆଉ ଆମେ ଘରେ ଟେନସନ୍।
ଘରେ ଟେନସନ୍ କ'ଣ ହବ? ଆଉ ପିଲା ଦିଟା ତ ନେଇକି ଟେନସନ୍ କାହିଁକି?
ଜାଣୁଥାନ୍ତୁ, ଆପଣମାନଙ୍କ ଘରେ ଏମିତି ହେଲେ ଆପଣମାନେ କ'ଣ କହିବେ? ନିଶ୍ଚିତ ଭାବେ ଟେନସନ୍ ହେବେ ନା ନାହିଁ?
ତମେ ତ କବାଟ ଦେଇଥିଲ, ମୁଁ ଥାଉ ବସିତ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
କବାଟ ଦେଇଥିଲି। ମୁଁ ପାଠ ପଢ଼ଉଥିଲି, ଝରକା ପଟେ ଡାକି ଦେଇକି ଯିବା କଥା ନା ନାହିଁ କି ମୁଁ ଯାଉଛି, ଏଇଠୁ ଆସିବି।
ମୁଁ ଭାବିଲି ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଦେଖିଲା ବେଳକୁ ଚନ୍ଦନ ନାହିଁ, ଦୋକାନୀ ବାଲା ଦୋକାନ ଘରେ ନାହିଁ।
କିଛି କଥାବାର୍ତ୍ତା କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ ବାହାରିକି ପଳେଇଛି।
ବଇଥିଲି।
ମୁଁ କଲ୍ କରୁଛି, କଲ୍ ବାଜୁଛି, ମାନେ ଫୋନ୍ ରିଙ୍ଗ ହେଉଛି ରୁମ୍ ଭିତରେ। ତ ମୁଁ କେମିତି କ'ଣ ଜାଣିବି ଇଏ ଲୋକ କୁଆଡ଼େ ଯାଇଛି? ଏଇଭଳିଆ ଝଟକା ଦେଉଛି ମୋତେ ଥରେ ଥରେ, ହାର୍ଟ ଆଟାକ୍ ହେଇଯିବ ମୋର। ହାର୍ଟ ଆଟାକ୍ ହେଲେ ଅନା ମୋ ସ୍ୱାମୀ କି ଗୋଟେ ସ୍ତ୍ରୀ, ସେ ସେମିତି କହିଲା ଭଳିଆ ମୋ ଭାଇ କି ଗୋଟେ ସ୍ତ୍ରୀ ଆଣିକି ଦବ, ଏମିତିଆ ସୁନ୍ଦରୀ ସ୍ତ୍ରୀ।
ଏଇଭଳିଆ ସ୍ତ୍ରୀ।
ଏଇଭଳିଆ ସୁନ୍ଦରୀ ସ୍ତ୍ରୀ, ମୋ ଭଣଜାକୁ ଗୋଟିଏ ମା, ଏମିତି କହିଲା ନା ନାହିଁ?
ନା ପୁତୁରା।
ହଁ, ହଉ, ମୋ ଝିଅକୁ ଗୋଟେ ମା, ମୋ ସ୍ୱାମୀ ଗୋଟେ ସ୍ତ୍ରୀ ଆଣିକି ଦେଇଦେବ ଯଦି ହାର୍ଟ ଆଟାକ୍ ହେଲା, ବୁଝିପାରିଲ?
ଆଉ ଗୋଟେ ବାହାଘର କରିଦେବୁ, ଇଏ ଗୋଟେ କଥା।
ବାହାଘର।
ଆଉ ଗୋଟେ ପାରାଦୀପ।
ଯେହେତୁ ଆଜି ସଣ୍ଡେ ଅଛି, ଯଦି ମାନେ ସଣ୍ଡେରେ ନନଭେଜ୍ ଆଇଟମ୍ ନହେଲେ ଭଲ ଲାଗିବନି। ତ ଦିନରେ ତ ଲଞ୍ଚରେ ହେଇପାରିନଥିଲା non veg item, just because କିଛି କାମ ରହିଯାଇଥିଲା ଆମମାନଙ୍କର, ତ ଆମେ କରିପାରିନଥିଲୁ। ସେଥିପାଇଁ ଆମେ ଇଭିନିଂରେ ମଗେଇଲୁ egg chicken chowmein and chilli chicken and chicken 65। ତ ପିଲାଙ୍କୁ ବି ବହୁତ ଖୁସି ହେଇଯାଇଥିଲେ ଖାଇକିନା, ଆମମାନେ ବି ବହୁତ ଖୁସି ହେଇଥିଲୁ ଖାଇକିନା। ତ ଆପଣମାନେ ଭାବୁଥିବେ ମୋ ସାନ ଯା କାହିଁ ନାହିଁ, କାରଣ ସଣ୍ଡେରେ ସେ ନନଭେଜ୍ ଖାଏନି, ତ ସେଥିପାଇଁ ସେ ନାହିଁ ଏଠି। ଆଉ ବାକି ସମସ୍ତେ ଆମେ ଖାଇକି ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା ଆଜି ଖାଇକିନା।
ଆମେ ତ ଅନ୍ ବିରିୟାନୀ ଖାଇଲୁ।
ବିରିୟାନୀ?
ନା।
କ'ଣ ଖାଇଲେ? କ'ଣ ଖାଇଲେ? ଜଲ୍ଦି ଜଲ୍ଦି କୁହ।
ଚାଉମିନ।
ଆଚ୍ଛା।
क्या क्या है?
ଆଉ କ'ଣ ଖାଇଲେ?
तंदूरी, तंदूरी भी होता है।
ଗୁଗୁଲ ଆଜି ଯାକେ ଜାଣିପାରୁନି ସେ କ'ଣ ଖାଇଲା। ଜାଣିଛି ଖାଲି ଚାଉମିନ ଦେଖିଦେଇଛି ଆଉ ଚିକେନ୍ ଜାଣିଯାଇଛି, ତାକୁ କହୁଛି ତନ୍ଦୁରୀ। ଘରୁ ଆଣିବାର ପ୍ରୋବ୍ଲେମ୍ ଥିଲା, କିନ୍ତୁ ମାନେ ସେମିତି ହେଇପାରିଲାନି ପସିବଲ୍ ଦ୍ୱିପହରେ ମଗେଇବାର, ତ ସେଥିପାଇଁ ଆମେ ଇଭିନିଂରେ ମଗେଇଥିଲୁ। ଆଉ ରାତିର ଡିନର୍ ତ କ୍ୟାନସଲ୍ ହେଲା, ଜାଣିପାରୁଥିବେ, କାରଣ ଟୁ ମଚ୍ ଲୋଡ଼େଡ଼୍ ହେଇଯାଇଛି, ଆଉ ଖାଇ ହେବନି ରାତିରେ। ତ ଡିନର୍ର ପ୍ଲାନିଂ କ୍ୟାନସଲ୍ ନା ଗୁଗୁଲ? ଆଉ ଗୁଗୁଲ ପାଇଁ ଏତିକି ଦୁଇଟା ଅଳ୍ପ ଚାଉମିନ ଅଛି, ଗୁଗୁଲ ତାର ଖାଇଦେବ ନା ଗୁଗୁଲ?
ଏବେ ଖାଇଦେବି।
ଖାଇଦେଇକିନା ଶୋଇବ। ସୋ I Hope ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ମୋ ଚ୍ୟାନେଲରେ ଯଦି ବି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ।
ବିଲକୁଲ ଭୁଲିବେନି।
ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍ରେ।
ତ ସେତେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
Bye bye, Tata.